ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ପିଲାମାନେ, ତୁମମାନଙ୍କ ଭିତରୁ ଯେଉଁମାନେ ବି ପଞ୍ଚମ ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ତୁମ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଏଠି ଆମେ ତୁମ ବୃତ୍ତି ପରୀକ୍ଷାର ପ୍ରିପାରେସନ୍ ପାଇଁ ବା ବୃତ୍ତି ପରୀକ୍ଷା ପ୍ରସ୍ତୁତି ପାଇଁ କିପରି ଲାଇଭ୍ କ୍ଲାସ୍ କରିବା, ଆମ କୋର୍ସରେ କିପରି ପାଠ ପଢ଼ିବା, କିପରି ତୁମମାନେ ଆମର ସବୁ ମନ୍ଥଲି ଟେଷ୍ଟ ଦେଇପାରିବ, ସବୁ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପ୍ରଥମ କଥା ହେଲା, ତୁମେ ଯଦି ବୃତ୍ତି ପରୀକ୍ଷା ଦେବାକୁ ଯାଉଛ, ତାହେଲେ ମୋ କ୍ଲାସରୁମ୍ ତରଫରୁ ତୁମମାନଙ୍କ ପାଇଁ ଆସିଯାଇଛି ଓଡ଼ିଶାର ନମ୍ବର ୱାନ୍ ବୃତ୍ତି ପରୀକ୍ଷା ପ୍ରିପାରେସନ୍ର କୋର୍ସ, ବୃତ୍ତି ପରୀକ୍ଷା 2026। ହେଲା, ଏ କୋର୍ସ କୋଉଠି ଅଛି ନା ମୋ କ୍ଲାସରୁମ୍ ଆପ୍ରେ ତୁମମାନଙ୍କୁ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍ କୋର୍ସର ଫିଚର୍ସ ମୁଁ ତୁମକୁ କହିଦେଉଛି, କ'ଣ କ'ଣ କୋର୍ସରେ ବେନିଫିଟ୍ ମିଳିବ ନା ଡେଲି ତୁମମାନଙ୍କୁ ଲାଇଭ୍ କ୍ଲାସ୍ରେ ପାଠ ପଢ଼ାଯିବ। ଓଡ଼ିଶାର ତିନି ଜଣ ବୃତ୍ତି ପରୀକ୍ଷାର ଏକ୍ସପର୍ଟ ଟିଚର ମାନେ ତୁମମାନଙ୍କୁ ଏଠି ପାଠ ପଢ଼ାଇବେ। ତାପରେ PDF ଆକାରରେ ନୋଟ୍ସ ମିଳିବ। ଯାହା କିଛି ତୁମ ଏଇ ବର୍ଷ ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକର ନୋଟ୍ସ ଦିଆଯିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରାଯିବ। ଲାଇଭ୍ କ୍ଲାସ୍ରେ ତୁମ କନସେପ୍ଟ ବୁଝାଯିବ, କେଉଁ କୋଶ୍ଚିନ୍ କେମିତି ଲେଖିବ, ସେସବୁ କରାଯିବ ଏବଂ ଓଡ଼ିଶାର ଲେଜେଣ୍ଡାରୀ ଟିଚର ମାନେ ତୁମମାନଙ୍କୁ ଏଠି ପଢ଼େଇବେ। ଓକେ, ତ ଏଇ ଯେଉଁ ବୃତ୍ତି ଦେଖିପାରୁଥିବ, ଓଡ଼ିଶାର ସର୍ବାଧିକ ବୃତ୍ତି ପାଇଥିବା କୋର୍ସ। ଗତ ବର୍ଷ ଆମ କୋର୍ସ ଜଏନ୍ କରି ପ୍ରାୟ ପିଲା ଓଡ଼ିଶାର ବୃତ୍ତି ପରୀକ୍ଷା ପାସ୍ କରିଛନ୍ତି। ତ ଏଇ ବର୍ଷ ତୁମମାନଙ୍କ ପାଳି। ଯଦି ଚାହୁଁଛ ତ ଆମ କୋର୍ସରେ ଜଏନ୍ କରି ନିଜ ବୃତ୍ତି ପରୀକ୍ଷା ପ୍ରିପାରେସନକୁ ମଜବୁତ କରିପାରିବ। ହେଲା, ତ କେଉଁଠି ଅଛି ନା ମୋ କ୍ଲାସରୁମ୍ ଆପ୍ରେ। ମୋ କ୍ଲାସରୁମ୍ ଆପ୍ ତୁମମାନଙ୍କୁ ମିଳିଯିବ ତୁମ ଫୋନ୍ର ପ୍ଲେ ଷ୍ଟୋରରେ। ଏଇ ଆପ୍କୁ ସମସ୍ତେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ତୁମେ ସମସ୍ତେ ଲଗ୍ଇନ୍ କରିବ ନିଜ ଫୋନ୍ ନମ୍ବର ଦେଇକି ବା ହ୍ୱାଟ୍ସଅପ୍ ଦ୍ୱାରା ଲଗ୍ଇନ୍ ହେଇଯିବ। ହେଲା ପରେ କେଉଁଠି ଆସିବ? ତୁମ ନାଁ ଦେବ, ହେଲା, ନାଁ, ଫୋନ୍ ନମ୍ବର, କ୍ଲାସ୍ ସବୁ ସିଲେକ୍ଟ କରିବ। ତାପରେ ଠିକ୍ ଆସିବ OAV JNV entrance ନାହିଁ କି? ଏଠି କ୍ଲିକ୍ କଲେ ତୁମମାନଙ୍କୁ ସବୁଠୁ ପ୍ରଥମରେ ବୃତ୍ତି ପରୀକ୍ଷାର କୋର୍ସ ମିଳିଯିବ। ୟା ପ୍ରାଇସ୍ କେତେ ଅଛି? 499 ଅଛି। 499 ଟଙ୍କା ଦେଇକି ତୁମେ କୋର୍ସ ଜଏନ୍ କରିବ। ପୁରା ତୁମ ବୃତ୍ତି ପରୀକ୍ଷା ସରିବା ପର୍ଯ୍ୟନ୍ତ ତୁମେ ଏଇ ପ୍ରାଇସ୍ରେ ଜଏନ୍ କରି ପାଠ ପଢ଼ିବ, ଆଉ ତୁମକୁ ଟଙ୍କାଟେ ବି ଏକ୍ସଟ୍ରା ଦେବାକୁ ପଡ଼ିବନି। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ କ'ଣ କରିବା? ହଁ, ଆଉ ଗୋଟେ କଥା କି ଏଠି କ୍ଲିକ୍ କଲେ ନା ତୁମକୁ ବୃତ୍ତି ପରୀକ୍ଷାର ଯେଉଁ କୋର୍ସ ଅଛି, ବାଏ now option ମିଳିବ। ସେଠି ବାଏ ନାଉରେ କ୍ଲିକ୍ ମାରିବ, ହେଇଯିବ। ହେଲା, ପେମେଣ୍ଟ କରି ଜଏନ୍ କରିବ। ଯଦି ଫୋନ୍ରେ ଫୋନ୍ପେ, ଗୁଗଲ୍ ପେ କିଛି ନାହିଁ, ତ ଆମ ଅଫିସ୍ ନମ୍ବର ହେଉଛି ପିଲାମାନେ 7077063397। ହେଲା, 97। ଏ ନମ୍ବରରେ କଲ୍ କଲେ ଆମ ଟିମ୍ ତୁମମାନଙ୍କୁ ପୁରାପୁରି ଭାବରେ ବୁଝେଇଦେବେ କେମିତି ଜଏନ୍ କରିବ, କ'ଣ ନାହିଁ। ବା ଅନ୍ୟ କାହା ଫୋନ୍ରୁ ବି ତୁମେ ଏ ନମ୍ବରରେ କଲ୍ କରିବ, ଏମାନେ ତୁମକୁ ଗୋଟେ QR code ଦେବେ। ପେମେଣ୍ଟ କଲା ପରେ ଆମ ଟିମ୍ ତୁମକୁ ଜଏନ୍ କରିଦେବେ କୋର୍ସରେ। କିଛି ଅସୁବିଧା ଅଛି କୋର୍ସ ରିଗାର୍ଡ଼ିଂ, ଏ ନମ୍ବରରେ କଲ୍ କରିବ, ଆମ ଟିମ୍ ତୁମକୁ ହେଲ୍ପ କରିବେ। ଓକେ, ତାପରେ ଚାଲ ଯିବା ଆଗକୁ। ନେକ୍ସଟ ହେଉଛି, ଯେଉଁମାନେ କୋର୍ସରେ ଏନରୋଲ୍ କରିଦେଉଛ, ଏଠି କଣ୍ଟେଣ୍ଟରେ ଯଦି କଣ୍ଟେଣ୍ଟରେ କ୍ଲିକ୍ କରିବ, ତୁମମାନଙ୍କୁ ଫୋଲ୍ଡର ମିଳିବ। ହେଲା, ଯେଉଁ ଯେଉଁ କ୍ଲାସ୍ କିଛି ଲାଇଭ୍ ହେବ ନା, ଲାଇଭ୍ କ୍ଲାସ୍ରେ ତୁମକୁ ଲାଇଭ୍ ସେସନ୍ ଗୁଡ଼ିକ ମିଳିବ, ରାଇଟ୍? ଆଉ ତାପରେ ଯାହା କିଛି କ୍ଲାସ୍ ଲାଇଭ୍ରେ ପଢ଼ାଯିବ, ରେକର୍ଡ଼ ହେଇକି କଣ୍ଟେଣ୍ଟ ସେସନ୍ ରହିବ। ତୁମେ ଯେତେବେଳେ ଚାହିଁବ, ସେ କଣ୍ଟେଣ୍ଟରେ କ୍ଲିକ୍ କରିକି ତୁମେ କ'ଣ କରିପାରିବ? ତୁମର ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ଦେଖିପାରିବ। ହେଲା, ଆଉ ନୋଟିସ୍ ବୋର୍ଡ଼ରେ କ୍ଲିକ୍ କରିବ। ନୋଟିସ୍ ବୋର୍ଡ଼ରେ କ୍ଲିକ୍ କଲେ କ'ଣ ଆସିବ? ତୁମକୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିବ। ସେ ଲିଙ୍କରେ କ୍ଲିକ୍ କରି ତୁମେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ ଆମର, ରାଇଟ୍? କାହିଁକିନା ସେଠି ତୁମର ଡାଉଟ୍ କ୍ଲିୟର ମଧ୍ୟ କରାଯିବ। କିଛି ଡାଉଟ୍ ଅଛି, ଓଡ଼ିଶାର ବହୁତ ସାରା ପିଲା ଜଏନ୍ କରୁଛନ୍ତି, ତୁମ ଡାଉଟ୍ ସେଠି ପଚାରି ପାରିବ। ମେଣ୍ଟର ମାନେ ଅଛନ୍ତି, ଟିଚର ଅଛନ୍ତି, ଡାଉଟ୍ ମଧ୍ୟ କ୍ଲିୟର କରିଦେବେ। ଠିକ୍ ଅଛି? ତାପରେ ଆସିଲା କ'ଣ? ଫିଫ୍ଥ ବୃତ୍ତିର ଟାଇମ୍ ଟେବୁଲ୍। ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମମାନଙ୍କୁ ପାଠ ପଢ଼ାଯିବ ପ୍ରତ୍ୟେକ ଦିନ। ଯେମିତିକି ତୁମ ରବିବାର ଦିନ ବିଜ୍ଞାନ ପଢ଼ା ହେବ, ସୋମବାର ଦିନ ଗଣିତ ପଢ଼ା ହେବ, ଆଉ ତାପରେ ମଙ୍ଗଳବାର ଦିନ ଓଡ଼ିଆ, ବୁଧବାର ଦିନ ଓଡ଼ିଆ, ତାପରେ ଗୁରୁବାର ଦିନ ତୁମକୁ ମ୍ୟାଟ୍ ମାନେ ରିଜନିଂ ଯେଉଁଟା ଅଛି, ହେଲା, ବୌଦ୍ଧିକ ପରୀକ୍ଷାର ବିଷୟରେ ତାର କୋଶ୍ଚିନ୍ ଆନ୍ସର ପଢ଼ାଯିବ। ଫ୍ରାଇଡେ ଦିନ ତୁମର ଟେଷ୍ଟ ରହିବ, ହେଲା, ଟେଷ୍ଟ ରହିବ। ଆଉ ଶନିବାର ଦିନ ତୁମର କ'ଣ ହେବ? ସାମାଜିକ ବିଜ୍ଞାନ ହେବ। ସାମାଜିକ ବିଜ୍ଞାନ। ଏ ପ୍ରକାର ବୃତ୍ତି ପରୀକ୍ଷାରେ ଯେଉଁ ଯେଉଁ ବିଷୟରେ ପ୍ରଶ୍ନ ଆସୁଛି, ସବୁ ବିଷୟ ହେବ। ଆଉ ଏଇ ଦିନ ଯେଉଁ ଫ୍ରାଇଡେ ଅଛି ନା ତୁମର, ସେଦିନ ପରୀକ୍ଷା କରାଯିବ। ଟାଇମିଂ କ'ଣ? ସବୁଦିନ 6ଟାରୁ 7ଟା, ସନ୍ଧ୍ୟା 6ଟାରୁ 7ଟା, ଘଣ୍ଟା ଲେଖାଏଁ ତୁମ କ୍ଲାସ୍ ହେବ। ଠିକ୍ ଅଛି? ଆଉ ଯଦି ଏ ଟାଇମ୍ରେ ତୁମେ କ୍ଲାସ୍ କରିପାରୁନ, ସେ କ୍ଲାସ୍ଟା ରେକର୍ଡ଼ ହେଇକି ଥିବ କଣ୍ଟେଣ୍ଟ ସେସନ୍ରେ, ଯେତେବେଳେ ଚାହିଁବ ଦେଖିପାରିବ। ଯେତେବେଳେ ଚାହିଁବ କଣ୍ଟେଣ୍ଟକୁ ଯିବ, ସେ ରେକର୍ଡ଼ ତୁମକୁ ମିଳିଯିବ, ତୁମେ ପଢ଼ିପାରିବ। ହେଲା କି? ତ ଏଇଟା ଥିଲା ଟାଇମ୍ ଟେବୁଲ୍ ବିଷୟରେ। ନେକ୍ସଟ ଜିନିଷ ହେଉଛି, ଫାଷ୍ଟ 4 ଦିନ ଆମେ ତୁମମାନଙ୍କ ପାଇଁ ଫ୍ରିରେ ୟୁଟ୍ୟୁବରେ କ୍ଲାସ୍ କରୁଛୁ। ପ୍ରଥମ 4 ଦିନ ମାନେ ଆଜି 5, ତ 5, 6, 7, 8, ଏଇ 4 ଦିନ ତୁମମାନଙ୍କର କ୍ଲାସ୍ ରହିବ ୟୁଟ୍ୟୁବରେ। ହେଲା, ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେବ, ସମସ୍ତେ ଦେଖିବ। ତାପରଠୁ ସବୁ କ୍ଲାସ୍ କେଉଁଠି ହେବ ନା ମୋ କ୍ଲାସରୁମ୍ ଆପ୍ରେ ହେଇଯିବ। ହେଲା କି? ତ ଏଇ ଟାଇମ୍ ଟେବୁଲ୍ ହିସାବରେ ତୁମର କ୍ଲାସ୍ ହେବ ପିଲାମାନେ। ଠିକ୍ ଅଛି ନା? ଆଜି ଆମର କ'ଣ ୱେଡ଼ନେସଡେ ନା? ତ ଆଜି ତୁମର ଓଡ଼ିଆ ପଢ଼ାଯିବ ୟୁଟ୍ୟୁବରେ। ଆସନ୍ତାକାଲି ତୁମକୁ ମ୍ୟାଟ୍ ବା ରିଜନିଂ ପଢ଼ାଯିବ।
ଠିକ୍ ଅଛି। ତାପର ଦିନ କିଛି ଗୋଟେ ସବଜେକ୍ଟ ପଢ଼ାଯିବ। ଏଇଟା ଟେଷ୍ଟ ହେବନି, କାହିଁକିନା ସପ୍ତାହରେ କିଛି ପଢ଼ା ହେଇନି ତମର ନା। ତେବେ ଟେଷ୍ଟ ନ କରି ଆମେ କ'ଣ ଆଉ ଗୋଟେ ସବଜେକ୍ଟ ରଖିବା। ତାପରେ ଶନିବାର ଦିନ ତମର ସାମାଜିକ ବିଜ୍ଞାନ ହେବ। ଏଇ ପ୍ରକାର 4 ଦିନ ତମର ଫ୍ରିରେ କ୍ଲାସ୍ ହେବ। ତାପରେ ରବିବାରଠୁ ତମର ଯେଉଁ କ୍ଲାସ୍ ଅଛି ନା, ସବୁ ଆପ୍ରେ ହେବ। ଯେଉଁମାନେ କୋର୍ସ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ହିଁ ସବୁ କ୍ଲାସେସ୍ ରହିବ। ତ ତମେ ୟୁଟ୍ୟୁବରେ ଯେଉଁ କ୍ଲାସ୍ ହେବ, ତାକୁ କେମିତି ଆଟେଣ୍ଡ କରିବ ନା, ତା ପାଇଁ ତମେ କ'ଣ କରିବ ଶୁଣ। ୟୁଟ୍ୟୁବରେ ମୋ କ୍ଲାସରୁମ୍ ଜୁନିୟର ଯିବ, ଗଲା ପରେ ଲାଇଭ୍ ସେସନ୍ ଯିବ। ଆଜି ଠିକ୍ ସନ୍ଧ୍ୟା 7ଟା ମାତ୍ରେ ଲାଇଭ୍ ସେସନ୍ ଯିବ। ଏଠି ତୁମମାନଙ୍କୁ ମିଳିଯିବ। ଦେଖ, ଆଜି ତମର କ'ଣ ଅଛି? ଓଡ଼ିଆ ଅଛି, ହେଲା। ଓଡ଼ିଆ, ଆଜି ତମର ଓଡ଼ିଆ କ୍ଲାସ୍ ଅଛି। ଅଭିଷେକ ସାର୍ ତମକୁ ଆଜି ଓଡ଼ିଆ ପଢ଼େଇବେ, ବୁଝିପାରୁଛ? ଆଜି ତମର ଓଡ଼ିଆ କ୍ଲାସ୍ ଅଛି। ଏଠି କ୍ଲିକ୍ କରିବ, ଠିକ୍ ସନ୍ଧ୍ୟା 7ଟା ହେଲା ମାତ୍ରେ ତମେ କ୍ଲାସ୍ ଆଟେଣ୍ଡ କରିପାରିବ, ଦେଖିପାରିବ ସମସ୍ତେ। ଓକେ, ବାସ୍ ଏତିକି ଜିନିଷ ଥିଲା। ପୁଣି କହୁଛି ପିଲାମାନେ, ଯଦି କିଛି ବି ତମର ଡାଉଟ୍ ଅଛି ବୃତ୍ତି ପରୀକ୍ଷାକୁ ନେଇ ବା ଆମ କୋର୍ସ ଜଏନ୍ କରିବାକୁ ନେଇ, ଆମ ଅଫିସ୍ ନମ୍ବର ହେଉଛି 7077063397। ଏ ନମ୍ବରରେ କଲ୍ କରିବ, ଆମ ଟିମ୍ ତୁମକୁ ପୁରାପୁରି ବୁଝେଇଦେବେ। ଚାଲ, ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much, bye.